ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଶ୍ମି, ରଶ୍ମି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା କ୍ୟାପ୍ସିକମ୍ ଆଳୁର ଏଇ ରେସିପିଟି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇ ରେସିପିଟି ବନେଇବା ପାଇଁ ମୁଁ ପ୍ରଥମେ କ୍ୟାପ୍ସିକମ୍କୁ କାଟି ଦୁଇ ଖଣ୍ଡ କରିଦେଇଛି। ଦେଖନ୍ତୁ, ଏହିପରି ଭାବେ ଦୁଇ ଖଣ୍ଡ କରିଦେବେ ଆଉ ତା ଭିତରେ ଥିବା ମଞ୍ଜିକୁ ବାହାର କରିଦେବେ। ଏହିପରି ଭାବରେ ବାହାର କରିସାରିଲା ପରେ ଦେଖନ୍ତୁ, ଏହିପରି ଭାବରେ ବାହାର କରିଦେବେ ଆଉ ମଝିରୁ ଆକୁ ଦୁଇ ଖଣ୍ଡ କରି ଏହିପରି ଭାବରେ ପତଳା ପତଳା କାଟି ନେଇଯିବେ। ବେଶୀ ପତଳା କରି କାଟିବେ ନା, ମିଡ଼ିୟମ୍ ପତଳା କରି କାଟିବେ। ଦେଖନ୍ତୁ, ଏହିପରି ଭାବରେ କାଟି ସାରିଲା ପରେ ଦେଖନ୍ତୁ, ଏହିପରି ଭାବରେ କାଟି ନେବେ। ଆଉ ମୁଁ ଦୁଇଟି ଆଳୁ ନେଇଛି। ଆଳୁର ଉପର ଚୋପାକୁ ଏହିପରି ଭାବରେ ଛଡ଼େଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଉପର ଚୋପାକୁ ଛଡ଼େଇ ନେଇ ଆଉ ତାକୁ ମଝିରୁ ଏବେ ଦୁଇ ଖଣ୍ଡ କରିଦେବେ। ଦୁଇ ଖଣ୍ଡ କରିସାରିଲା ପରେ ଏମିତି ପିସ୍ ପିସ୍ କରି କାଟିବେ। ଦେଖନ୍ତୁ, ଏହିପରି ଭାବରେ ପିସ୍ ପିସ୍ କରି କାଟି ସାରିଲା ପରେ ମଝିରୁ ତାକୁ ଦୁଇ ଖଣ୍ଡ କରିଦେବେ। ବେଶୀ ପତଳା କରିବେ ନା, ମୋଟା କରି ରଖିବେ। ଦେଖନ୍ତୁ, ଏହିପରି ଭାବେ ମଝିରୁ ଦୁଇ ଖଣ୍ଡ କରିଦେବେ। ଦେଖନ୍ତୁ, ସବୁତକ ଆଳୁକୁ ମୁଁ ଏହିପରି ଭାବରେ କାଟି ନେଇଛି ଆଉ କ୍ୟାପ୍ସିକମ୍ ମୁଁ କାଟି ନେଇଛି। ଦେଖନ୍ତୁ, ଆଳୁ, ପିଆଜ ଆଉ କ୍ୟାପ୍ସିକମ୍କୁ ଗୋଟେ ସାଇଜ୍ରେ କାଟି ନେଇଯିବେ। କାଟି ନେଇ ସାରିଲା ପରେ ଦେଖନ୍ତୁ, ଏବେ କଢ଼ା ବସେଇଛି। କଢ଼ାରେ ଏବେ ହାଲକା ତେଲ ଦେବେ। ତେଲ ଦେଇସାରିଲା ପରେ, ତେଲ ଗରମ ହେଲା ପରେ ଆପଣ ହାଲକା ଜିରା ଦେବେ। ଜିରା ଫୁଟିଗଲା ପରେ ଆପଣମାନେ କ'ଣ କରିବେ, କାଟି ରଖିଥିବା ପିଆଜକୁ ଦେଇଦେବେ। ଆଧିରେ ପିଆଜର ପରିମାଣ ଟିକେ ଅଧିକ ରଖିବେ। ମୁଁ ଗୋଟେ ବଡ଼ ପିଆଜ ନେଇଛି। ପିଆଜକୁ ଏମିତି ଭାବରେ ଭାଜି ନେଇଯିବେ। ଭାଜି ନେଇ ସାରିଲା ପରେ, ହାଲକା ଭାଜି ହେଇସାରିଲା ପରେ ଆପଣମାନେ କାଟି ରଖିଥିବା କ୍ୟାପ୍ସିକମ୍କୁ ଏବେ ଦେଇଦେବେ ଆଉ 2 ମିନିଟ୍ ପାଇଁ ଏମିତି ଭାଜିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏହିପରି ଭାବେ ମୁଁ କ୍ୟାପ୍ସିକମ୍ ଦେଇଦେଇଛି ଆଉ 2 ମିନିଟ୍ ଭାଜିବା ପାଇଁ ଛାଡ଼ି ନେବି। ଦେଖନ୍ତୁ, ଏହିପରି ଭାବେ ତାକୁ ଏବେ ମିକ୍ସ କରିଦେବା ଆଉ 2 ମିନିଟ୍ ତାକୁ ଏମିତି ଖେଳେଇକି ଛାଡ଼ିଦେବେ। 2 ମିନିଟ୍ ଭାଜି ହେଇଯିବ। ତାପରେ ଦେଖନ୍ତୁ, ହାଲକା ଭାଜି ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଏବେ ଯେଉଁ କାଟି ରଖିଥିବା ଆଳୁକୁ ଦେଖନ୍ତୁ, ଏପରି ଭାବରେ ଭାଜିବା ପାଇଁ ଛାଡ଼ିଦେବେ 2 ମିନିଟ୍। ଦେଖନ୍ତୁ, 2 ମିନିଟ୍ ପରେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଭାଜିଗଲା ପରେ ଆପଣମାନେ କ'ଣ କରିବେ ନା, କାଟି ରଖିଥିବା ଆଳୁକୁ ଏବେ ଦେଇଦେବେ। ଦେଖନ୍ତୁ, ଏବେ ଦେଖନ୍ତୁ, ସୁନ୍ଦର ଭାବେ ଭାଜି ହେଇଛି। କାଟି ରଖିଥିବା ଏଇ ଆଳୁକୁ ଏବେ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଦେଇସାରିଲା ପରେ ଆଳୁକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଦେଖନ୍ତୁ, ଏବେ ଆଳୁ ଦେଇଦେଲି, ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ହାଲକା ଏବେ ଲୁଣ ଦେବା। ଦେଖନ୍ତୁ, ଏବେ ହାଲକା ମୁଁ ଲୁଣ ଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ଲଙ୍କା ଗୁଣ୍ଡ ବି ଦେବେ। ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ଟିକେ ଦେବେ ଆଉ ହାଲକା ଲଙ୍କା ଗୁଣ୍ଡ ଦେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବେ, ଯେମିତି ମସଲାଟା ପରିବାରେ ଲାଗିଯିବ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣମାନେ ଘୋଡ଼େଇକି ଛାଡ଼ିଦେବେ 5 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଏବେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେଲି। ଛାଡ଼ିଦେଇ ତାପରେ ମଝିରେ ଚେକ୍ କରି ବାହାର କରି ଦେଖିବେ କି ଆଳୁଟା ସିଝିଛି କି ନାହିଁ ଆଉ ତାକୁ ଟିକେ ଓଲଟେଇ ଦେବେ। ଦେଖନ୍ତୁ, ଏହିପରି ଭାବରେ 5 ମିନିଟ୍ ଛାଡ଼ିଦେବେ ଆଉ ତାକୁ ଛାଡ଼ିଦେବେ। ଦେଖିବେ ସିଝିନି। ଦେଖନ୍ତୁ, ମୁଁ ଏବେ ଖରିକା ମାରି ଦେଖୁଛି ସିଝିଛି କି ନାହିଁ। ସିଝିନି। ଆଉ 2 ମିନିଟ୍ ଘୋଡ଼େଇକି ଏମିତି ଛାଡ଼ିଦେବେ। 2 ମିନିଟ୍ ଛାଡ଼ିଦେବେ, ଦେଖିବେ 2 ମିନିଟ୍ ପରେ। ଦେଖନ୍ତୁ, 2 ମିନିଟ୍ ପରେ ଖୋଲିକି ଚେକ୍ କରିବେ। ଦେଖନ୍ତୁ, ଏବେ ଚେକ୍ କରନ୍ତୁ, ବହୁତ ସୁନ୍ଦର ଭାବେ ଆଳୁ ବି ସିଝି ଯାଇଛି ଆଉ ଭଜାଟି ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି। ଆପଣ ରୁଟି କିମ୍ବା ପରଟା ଆଉ ପୁରୀ ସହିତ ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ରେସିପିଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନା ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା।